ଆମ ଗାଁର ପରମ୍ପରା ଅନୁସାରେ ଆମେ ସବୁ ବର୍ଷ ଭଳି ଏ ବର୍ଷ ଏଇ ପାହାଡ଼ ଉପରକୁ ଯାଇ ଭାଗବତ କରି ଠାକୁରଙ୍କୁ ଭୋଗ ଲଗେଇ ଆସିବୁ ଆଉ ବହୁତ ମଜା କରିବୁ। ଚାଲନ୍ତୁ ଆଗକୁ ଦେଖିବା।
ଦେଖିବା କି ଭିଉ ଦେଖିବା। ଆମେ ବି ଜଙ୍ଗଲର ଅଧାରୁ ଅଧିକ ପଳେଇ ଭିଉ, ବିଞ୍ଚଣା ବାଟି। ବିଲ।
ବାଟ ବହୁତ କଠିନ ହେଲେ ବି ଆମେ ଯାଇ ପହଞ୍ଚିଥିଲୁ ପାହାଡ଼ର ଅଧା ଭାଗରେ।
ହେଲାଣି।
Oh my God.
ଗୁଡ଼ାଏ ବାଟ।
Beautiful. Hi. Please subscribe.
Subscribe, video ଯଦି ପସନ୍ଦ ଆସେ ଲାଇକ୍, ନହେଲେ ନାହିଁ, କିଛି କଥା ନାହିଁ, ଲାଇକ୍ ନଦେଲେ ବି ଚଳିବ। ଆସିଗଲେ ଆମ ସୈନ୍ୟ ଅଙ୍ଗଦ, ସୁଗ୍ରୀବ। ବାଳିଟା କାହିଁ? ବାଳି ପଛରେ।
ବାଡ଼ି ପଛରେ, ଆମର ପଛରେ। ଏ ପଛକୁ ଧ।
କେତେ ଖୁସି ମିଳୁଛି। ଖାଲି ଖାଲି ଟିକେ କଂକ୍ରିଟ ହେଇଯାଇଥିଲେ ଭଲ ହେଇଥାନ୍ତା। ଏଥର ଆଉ ଭଲ ବାଟ ଦେଖ, ଏଥର ଭଲ ବାଟ। କ'ଣ କହୁନୁ?
ମୁଁ କରିବିନି, ତୁ ମୋର କଣ କରିବି?
କରିବି। ମୁଁ ତମର ନିଜେ ଧରୁଛି ନା।
ଦେଖନ୍ତୁ, ଏଠି ପୁରା ଝାଳରେ ଗୋଟେ ରେଷ୍ଟ ଟିକେ ନଉଛୁ। ଦେଖ କେତେ ମସ୍ତ ଭିଉ। ଓ ତେରି!
ଲକ୍ଷ୍ମଣ ଆସିନି।
ହାଲିଆ ଟିକେ ଏଫ୍ଟି ଟିକେ ପାଣି ପିଇଦେଲେ। ପୁରା ସମସ୍ତେ ହାଲିଆ। ଦେଖନ୍ତୁ ଏଠି।
ପାଣି ବଞ୍ଚେଇକି ରଖିଥ, ସରିବନି।
ଏଫ୍ଟିର ମସ୍ତ କ୍ୟାମେରା, ମୋର ଟିକେ ତାର ଟିକେ ଲୋ ଚାଲିଲି ଆଉ।
ଭୋଗରେ ଲାଗିବ, ଫେରେ ଆମେ ପିଇବା, ଧୋଇବା, କେତେ କଥା ଅଛି। ହଉ, ସେ ସାଙ୍ଗ ଦେଖେ।
ଦେଖନ୍ତୁ ଏଠି।
ଆମ ବ୍ଲଗ ସେତିକି ଥାଉ, ପହଞ୍ଚି ସାରିଲେ ଯାଇ ବ୍ଲଗ ଦିଅ।
ମୋର ଟିକେ।
ଜୟ ଶ୍ରୀରାମ। ଧାଇଁ ଆସ, ଧାଇଁ ଆସ, ଧାଇଁ ଆସ। ଛତୁ ଦେଖିଆ, ବିଶ୍ୱାସ କରିବେନି ବାପାରେ ଛତୁ। ଦେଖିଆ ଆସୁନ। ଖାଆନ୍ତି ନାହିଁ ମୁଁ ଜାଣିନି। ଆରେ ଖାଆନ୍ତି କି ନାହିଁ? ମୁଁ ହ୍ୱାଟ୍ସଆପରେ ପଠଉଛି ହେଲା, ହ୍ୱାଟ୍ସଆପରେ ପଠଉଛି, ଦେଖିଦେବୁ। ଏରା କୋଉ ଛତୁ କିରେ? ଏରା ଖାଆନ୍ତି କି? ଶକ୍ତି, ଶକ୍ତି, ଏରା ଖାଆନ୍ତି? ଦେଖିଲୁ, ଏରା ଖାଆନ୍ତି କ'ଣ? ଏ ହଁ, ପ୍ରବଳ ହେଇଛି ସେଇଠି ଗୋଟେ। ମୁଁ ଏଇଥିପାଇଁ କହୁଛି, ମୋ ସାଙ୍ଗରେ ଆସିବାନି, ଯୋଉ ପଟେ ସେଇ ପଟେ ପଶିବ। ଏରା ଖାଆନ୍ତି ବୋଲେ ମୁଁ ତୋଳିଲି। ଏରା ଆଇଲା ବେଳେ ନବା ଆଉ ସେଠି ଥାଉ। ଏରା ଆଇଲା ବେଳେ ନବା। ଓହୋ, ୱାର୍ଡ।
କିଛି ସମୟ ଭିତରେ ଆମେ ଯାଇ ପହଞ୍ଚିଥିଲୁ ପାହାଡ଼ର ଉପର ଭାଗରେ, ଆଉ ଆମ ଆଗରୁ ସମସ୍ତେ ସେଠି ପହଞ୍ଚି ସାରିଥିଲେ।
ଭଲ ବାଟ ଆସନି ଠାକୁରା। ଆମେ ଅବିକା ଜଙ୍ଗଲର ଉପରେ। ଠାକୁର ଇଏ ଆମ ମାଳିକି ପୂଜା କିରେ, ମାଳିକି ଦେହୁରୀ, ସରି, ଦେହୁରୀ। ପାହାଡ଼ର ଉପରୁ ଗାଁର ଭିଉ। କ୍ୟାମେରା ଭଲ ଆସୁନି, କିନ୍ତୁ ଏ ହେଉଛି ଗାଁର ଭିଉ ପାହାଡ଼ ଉପରୁ।
ଆସିକି ଆମେ ପହଞ୍ଚିଗଲୁ ଠିକ ଜାଗାରେ।
ନଦୀ ଦେଖାଯାଉଛି, ଦେଖିବା। ହାତୀ ଗଛ ଚଢୁଛି ରେ। ତାଙ୍କ ଚଢୁଛି ଗଛ।
ନଦୀ କି ପୋଖରୀ?
ନନ୍ଦୀ ନୁହଁ, ନଦୀ। ନନ୍ଦୀ ଏରା କଣ ନା ନନ୍ଦୀ।
ଏବେ ଆସୁଛୁ ଆମ ପଥରଠି, ଯୋଉଟା ପୁରା ଦେଖାଯାଉଛି ଏପଟେ ଏରିଆ, ନଦୀ ଫଦୀ ଦେଖାଯାଉଛି। ନଦୀ ଏ ମହାନଦୀଟା।
ହଁ।
ହୀରାକୁଦ ଗେଟା ଦେଖାଯାଉଥିଲା।
ଏଟା ମହାନଦୀ।
ବଡ ହେଇଯାଇଛି ତ ହୀରାକୁଦ ଗେଟା ଟିକେ ଦେଖାଯାଉନି।
ଏଇଠି ଅଛି ମଦ କାଉଣ୍ଟରଟା, ଦେଖାଯାଉନି। ମହାନଦୀ।
ଏବେ ଯିବା ଆମେ ଠାକୁର ଯୋଉ ଗୁମ୍ଫାରେ ଠାକୁର ଅଛନ୍ତି, ସେଟା ପାଲସ ପଥରଟେ ଅଛି।
ଋଷି ପଥର।
ଋଷି ପଥର।
ଋଷି ମୁନି ମାନେ ଯୋଉଠି
ବସିଥିଲେ,
ମାସ ମାସ ବର୍ଷ ବର୍ଷ ଧରି ତପସ୍ୟା କରୁଥିଲେ, ସେଇ ପଥର ଆଜି ଯାକେ ଅଛି।
ତାହେଲେ ଚାଲନ୍ତୁ ଆମେ ଟିକେ ଯିବା। ପଥରଟା ପାଲସ ପଥର।
ପାଲସ ପଥର।
ଜୟ ଶ୍ରୀରାମ।
ଜୟ ଶ୍ରୀରାମ।
ଏବେ ଆମେ ଚାଲିଲୁ ଆମର ଯୋଉ ଅଛନ୍ତି ଏଠି ଋଷିମାନେ ଯୋଉଠି ବସିଥିଲେ ପଥର ଠିକି। ଆଉ ଏଠି ଗୁମ୍ଫାଟେ ଅଛି, ଠାକୁର ଅଛନ୍ତି। ଚାଲ ଏବେ ଯିବା, ଚାଲ। ଏବେ ଆମେ ଆସିଗଲୁ, ପାଖାପାଖି ହେଇଗଲୁଣି। ପିଲାଟି ଗଲେଣି, ମୁଁ ଏକୁଟିଆ ଏଠି ପଛରେ ଯାଉଛି। ପ୍ଲିଜ୍ ସବସ୍କ୍ରାଇବ୍ ଟିକେ କରନ୍ତୁ ଚ୍ୟାନେଲଟାକୁ। ବହୁତ କଷ୍ଟରେ ଆମେ ବ୍ଲଗ୍ ବି ବନାଉଛି। ଏଫ୍ଟି ବ୍ଲଗ୍ ଯାଉଛନ୍ତି ଏବେ, ଚାଲନ୍ତୁ ଏବେ ତାଙ୍କ ପଛରେ ମୁଁ ଯାଉଛି। ଏବେ ମୁଁ କ୍ୟାମେରାମ୍ୟାନ୍। ଆମ ପିଲା ସବୁ ଏଠି ଯାଉଛନ୍ତି।
ଏପାଟେ ଗଲେ ଯାହା, ତଳ ବାଟେ ବି ଗଲେ ହେବ।
ଅଛୁ।
ମୁଁ ଆଗରେ ଯାଉଛି।
ହାଇ କରିଦେ ଛୋଟିଆ ଟିକେ। ନାଇଁ, ଏଫ୍ଟି ଆଜି ଆମକୁ ଭଲ ରାସ୍ତାରେ ଆଣିଯା। 6 ବର୍ଷ ଆସିଲେ ଭୁଲିବୁନୁ ରାସ୍ତାଟାକୁ। ବଜାର ଗରମ ସେ ଆଜି କରିଦେଇଛି ଆମର। ଆମର ଛୋଟୁ ଭାଇ ପୁରା ସିଙ୍ଗର, ସେ ମନ ଖୁସି କରୁଛନ୍ତି, ଆମେ ସେ ମନ ଦୁଃଖରେ ଥିବୁ। ଆଜି ଆମ ଭାଇ ଆଜି ପୂଜାରୀ, ଦେଖନ୍ତୁ ଏଠି ଭାଇ ପୁରା ପୂଜାରୀ ଅଛନ୍ତି। ଆଜି ଗୋଟେ ଭଲ ଜିନିଷଟା ଦେଖିବୁ, ଆପଣମାନେ କେବେ ଦେଖିନଥିବେ।
କୋଉ ପଟେ?
कौन है ये लोग? कहां से आते हैं?
ହଁ ଯେ, ଆମେ ବର୍ତ୍ତମାନ କୋଉ ପଟକୁ ଯିବୁ?
ଟ୍ରେନ୍ ଯାଉଛୁ। ବଢ଼ିଆ ଜାଗାଟା ପୁରା ଦେଖିବ, ଆପଣ ଦେଖିନଥିବେ କେବେ, କେହି ଦେଖିନଥିବେ ତ। ଆଉ ଜାଗା ଗୋଟେ ଆସିଛୁ ଆମେ। ମୋ ଭାଇ ପୁରା ବ୍ରାହ୍ମଣ, ପୁରା ପୁରୋହିତ ଆଉ।
ॐ भूर्भुवः स्वः तत्सवितुर्वरेण्यम्।
ମ୍ୟାପ୍ ମାରି ପରା ଆଉ ମ୍ୟାପ୍ ହାଫ୍ କିଲୋମିଟର। ଏବେ ଆମେ ତ ଟ୍ରେନ୍ ପଥର ଦେଇନେ କିଛି ଗଲା ହଁ। ବର୍ଷା ହେଲା ଆସିଲୁ ତ ଟିକେ ଭୁଲିଗଲୁଣୁ। ଆଉ ଆମର ଟ୍ରେନ୍ ପଥର ଅଛି, ଋଷି ପଥର ଅଛି, ଜିପ୍ ଲାଇନ୍ ଆପଣ ସମସ୍ତ ସବୁ ଦେଖିବେ। ମୋ ଚପଲ ଛିଡ଼ିଗଲା ଆଉ।
ମାମୁଁ, ଏ ମାମୁଁ, ଏ ଏରିଆଟା କଣ ସବୁ
ବୋଲ ଜୟ ଶ୍ରୀରାମ କେ
ରାମଚନ୍ଦ୍ର କି
ଜୟ ଜୟ।
ମାତା ସୀତା କଣ କହୁନ?
ଜୟ ହର ହର ମହାଦେବ କେ ଜୟ।
ଭଳିଆ ଥିଲେ ଭାଇ, ଦରକାର ନାହିଁ ଆଉ ଶତ୍ରୁ।
ଦରକାର ନାହିଁ ଆମକୁ ଗାଈ।
କଣ ବୁଲଉଛୁ ମ?
ପୁରା ମସ୍ତ ଜାଗା।
ଓ ଯା। ସାଧୁ ଅଜା, ଇଆଡ଼େ ଇଆଡ଼େ। ହଁ।
ଆମର ଏଠି ତଳେ ପଡ଼ି ଆସୁନି, ଆମେ ଏବେ ଉପର ପଡ଼ି ଯାଉଛୁ।
ଯାହା ସର୍ଟରେ ତ ଯିବି, ଜୀବନରେ ସର୍ଟରେ କେତେବେଳେ ମୁଣ୍ଡିଆରେ ଯିବିନି।
ସର୍ଟରେ ଗଲେ ମଣି ଭଳିଆ ଆମର ହବ।
ବଢ଼ିଆ ମସ୍ତ ଜାଗା ପୁରା ଦେଖିବ। ଭିଡ଼ିଓଟାକୁ ଫାଷ୍ଟ ଲାଷ୍ଟ ପର୍ଯ୍ୟନ୍ତ ଦେଖିବେ, ପ୍ଲିଜ୍ ଟିକେ ସବସ୍କ୍ରାଇବ୍ ଟିକେ କରିଦେବେ।
ବର୍ତ୍ତମାନ ଆସିଗଲା
ଜଙ୍ଗଲ ବୁକ୍, ଜଙ୍ଗଲରେ ହବ ଆଜି ମଙ୍ଗଲ।
ଆଜ୍ଞା, ଆଜି ଆମେ ପୁଷ୍ପା ଫିଲ୍ମ ସୁଟିଂ କରି ଆସିଛୁ ତ।
ସାଧୁ ଅଜା, ଆସ ଇଆଡ଼େ।
ଏଠି ତମେ ଏତେ ଭୟଙ୍କର ଜାଗା ଦେଇକି ଜଲ୍ଦି ପଳେଇ ଆସୁଛ, ମୁଁ କିଛି ଜାଣିପାରୁନି। ପୁରା ଉଡେଇ ସାରିଲେଣି ଆମର ଏଠି।
ଏଇଠି ପୂଜା କରିବେ, ଏଠି ତଳକୁ ଯିବାକୁ ପଡ଼ିବ, ଏଠି ପୂଜା କରିବେ।
ତଳେ ଠାକୁର।
ଦେଖନ୍ତୁ କେନ୍ତା ଭିଉ ପୁରା।
କିଏ ଯିବେନି?
ଏ ପିଲାମାନେ ସବୁ ଅଛନ୍ତି ଏଠି, ଆମେ ଏବେ ଏଠି ଅଛୁ। ଏବେ ଆମେ ଯିବା ଟ୍ରେନ୍ ପଥର ଦେଖନ୍ତୁ।
ଏଇଟା ହିଁ ତଳେ ଜଣେ ନଉଥିଲି, ସେପଟେ ଯାଇଥାନ୍ତେ ମହାପ୍ରଭୁ।
ବାଇଟା ଟ୍ରେନ୍ ପଥର, ବାଇଟା ଟ୍ରେନ୍ ପଥର।
କୋଉଠି?
ହେଇଟା ଯିବି।
ପତାକା।
ହେଇଟା।
ଦି ପଥର ତଳେ ପତାକା ବାଉଁଶ ବାଉଁଶଟା।
ଟ୍ରେନ୍ ପଥର ଏଇଟା ନୁହେଁ?
ତଳେ କଣ ରେ? ଆଚ୍ଛା, ବାଉଁଶଟା କାଇଁ?
ସେ ମତେ କହୁଛି ଏଇଟା ଯିବି।
ଲମ୍ବାଟା ହେଇଥିବ ପଡ଼ିଆ ଘାସ।
ବା ଯୋଉ ପାଲସ ପଥରଟା ଅଛି ଆମର ଏଠି ଅଛି, ସେ ସତରେ ବସୁଥିଲେ ବୋଧେ ବାବାଜୀ, ଯୋଉ ଆମର ଋଷି।
ସେପଟେ ଚାଲ, ସେପଟେ ଚାଲ, ସେପଟେ ଚାଲ। ଏଇ ଗଛଟା ଯୋଉ ଦେଖାଯାଉଛି ଗାଁକୁ।
ଏଇ ପଥରଟା ସେପଟଟା ଦେଖାଯାଉଛି।
ନାଇଁ, ଏଇ ଗଛଟା।
ଦେଖନ୍ତୁ ଏଠି ସତ କଥା, ମୁଁ ଏବେ ଆମ ଗାଁର ଜଣେ ପୁରୁଣା ବାଙ୍କୁ ପଚାରିଲି, ଦେଖିଲେ ତ ସତ କଥା ଏଠି ଜଣେ ଅଛି।
ଆରେ କହ ଗୁମ୍ଫା, इसका नाम गुम्फा है।
ସେ ଗୁମ୍ଫା ସତରେ ବସୁଛନ୍ତି ଋଷି ବସୁଥିଲେ। ବାବା ଆମକୁ କହିଲେ, ଏଠି ଆମେ ପଚାରିଲୁ ଯେ।
ଷ୍ଟାର୍ଟ କରୁନୁ, ଗଳି।
ଦେଖନ୍ତୁ ଏଠି।
ଇଏ ହେଲା କପରା ଦୃଶ୍ୟ।
ମହାକାଳୀ।
ଦେଖନ୍ତୁ, ସବୁ ଆମର ଦେଖାଯାଉଛି ଏଠି।
ଏ ରାବର ଖୋଳ ଡ୍ୟାମ।
ସବୁ ଦେଖାଯାଉଛି। ଦେଖନ୍ତୁ ଏଠି ମହାଦେବଙ୍କ, ଦେଖ। ଦେଖନ୍ତୁ, ଏଇ ଯୋଉ ଧଳା ଆଂଶଟା ଦେଖାଯାଉଛି, ଏଠି ଆମର ଶିବ ଅଛନ୍ତି ଠାକୁର।
ଏଇ ତଳେ ପୁରା ଯିବା ଏଇନୁ।
ଦେବୀକୁ ଆପଣମାନଙ୍କୁ କେହି ଦେଖିନଥିବେ।
ନଇଗଲାଣି।
ପାଣି ଟିକେ ଆଣିଥିଲି ବୋଲି ବଞ୍ଚିଲି।
ଭିତରେ ଶୋଇପାରିବୁ।
ମୁଁ ବାଟରେ ପାଣିଟା ଫୋପାଡ଼ି ଦେଇକି ଆଉଥିଲି ରେ ପୁଅ।
ଶୋଇପାରିବୁନି ଭିତରେ।
ଏଇ ଦେଖନ୍ତୁ, ଏଇ ପଏଣ୍ଟ ହେଲା ନୂଆ ବନ୍ଧ ପଏଣ୍ଟ।
ନଟି ନାଇଁ, ନଟି ନାଇଁ।
ଇଏ ହେଇଛି ଆମ ଲକି, ହାଇ କରିଦେଲ ୟୁଟ୍ୟୁବ ଚ୍ୟାନେଲକୁ। ବହୁତ କଷ୍ଟରେ ଏଠି ଆସି ଆମେ ପହଞ୍ଚିଛୁ। ସବସ୍କ୍ରାଇବ୍। ଅଲଗା ନଜର। ଡବା ଖୋଲ ଟିକେ ମଝି ପଏଣ୍ଟଟା। ଏ ହାତ ସିଧା ଅନେଇଲେ ଡବା ଖୋଲ ଦେଖିଦେବ ତ।
ଏ ମୁଣ୍ଡିଆକୁ ତ।
ହଁ।
ମୁଣ୍ଡିଆ ପାହାଡ଼ ଗୋଟା ହେଇଛି।
ଏଇଠି ହେଲୁ ଶିବ ଠାକୁର ନୁହେଁ, ଦେ ଧଳା ଅଂଶ ଏଇଠି।
ଏଇଟା ଶିବ ଠାକୁର, ଏଇ ନାଲି ହଉଛି ମଙ୍ଗଳ।
ହଁ। ଏଇଠି ଠିଆ ହେଲେ ସବୁ ଦେଖାଯାଉଛି। ଏଇଟା ହେଲା ଆମର ବିଶିଷ୍ଟ ଗାଁ ଜେନାପାଲ। ହଁ, ମୋ ସାଙ୍ଗ ଘର ଏଠି ଦେଖାଯାଉଛି। ଦେଖ ଦେଖ, ଏଇଠି ଦେଖ ଦେଖ, ଏଇଠି ମୋ ସାଙ୍ଗ ଘରଟା ଏଇଠି। ସେଇଟା ହେଲା ଅଶୋକ ପଣ୍ଡି ଘର, ଅଶୋକ ଘର। ଆଉ ତମକୁ ଗୋଟେ ଭଲ ଜିନିଷଟା ଦେଖିବୁ ଆମେ।
ଏଇଟା ଦାଶରଥିପୁର ଦେଖେ, ଏଇଟା ଜାନିପଦର। ଏଇଟା ଭାଲୁବେରେଣୀ। ଏଇଟା ମହତାବନ୍ଧ। ଏଇଟା ଖାରଡ଼।
ଏଇଟା ମାଳତୀ।
ଏଇ ମୁଣ୍ଡିଆ ଏପଟେ।
ଓଲବ୍ୟ।
ଏଇଟା ଜେନାପାଳ, ଜେନାପାଳ କେଡ଼େ ପୋଖରୀ, ଜେନାପାଳ ପୋଖରୀ।
ତମକୁ ଦେଖିବୁ। ଆଉ ଆମେ ବାଘ ବସିଥିଲେ, 17ଟା ଅଛନ୍ତି, ବସିଥିଲେ ଆଗରୁ ଋଷି।
ବର୍ଷ ବର୍ଷ ଧରି ତପସ୍ୟା କରୁଥିଲେ, ଏଠି ପାଲସ ହେଇଗଛି ପଥର।
ଆପଣ ଦେଖିବେ, ଭିଡ଼ିଓଟାକୁ ସ୍କିପ୍ କରିବେନି। ଜୟ ଶ୍ରୀରାମ। ଏପି ଆମକୁ ବହୁତ ସୁରକ୍ଷା ନେଉଛନ୍ତି, ଦେଖନ୍ତୁ ଏଠି।
शाबाश बेटा, बहुत बढ़िया मुन्ना।
ଆଜି ଗ୍ୟାରେଜରୁ କେମିତି ପଳେଇ ଆସନ୍ତୁ ତ ଜାଣିନ, ସେ କହିଲେ ମୁଁ ଯିବି ବୋଲିକି।
ଚିନ୍ତାମଣି ହେଲେ ନଟି କୁଇନ୍।
ମୁଁ ନଟି ରାଜା। ଦେଖା କରିବା ପାଇଁ ଆମେ। ଆପଣ ଟିକେ ପ୍ଲିଜ୍ ସପୋର୍ଟ କରନ୍ତୁ। ନଟି ଦେଇକି ଆମେ ଯାଉଛୁ ଏବେ। ଏଇ ତାଙ୍କ ଆସନ୍ତି ଆମ ପଛରେ। ଆମ ଗାଁରେ ଛୋଟ ପିଲା ସବୁ ଇଏ ସବୁ ସାହାଯ୍ୟ କରୁଛନ୍ତି, ଇଏ ସବୁ ଆସୁଛନ୍ତି। ଯାହା କରିଦେଲ ଦାଦା। ଦେଖନ୍ତୁ, ଆମେ ଏଠି ଗୁମ୍ଫା ପାଖାପାଖି ଆସିଗଲୁ, ଠାକୁରଙ୍କ ପାଖକୁ ଏବେ ଆସିଗଲୁ। ଏମିତି ପଥର ଭିତରେ ଠାକୁର ଅଛନ୍ତି। ଚାଲନ୍ତୁ ଦେଖିବି ସବୁ। ଜୟ। ଦେଖନ୍ତୁ, ଆମ ପିଲାମାନେ ସବୁଠି ଅଛନ୍ତି ଏଇଟା ଗୁମ୍ଫା ଭିତରେ। ଚାଲନ୍ତୁ ଯିବା, ଉପରକୁ ଯିବି ଏବେ। ଏ ଗୁମ୍ଫା ମଣି ଆମ ଠାକୁର ଅଛନ୍ତି। ଏବେ ଟିକେ ପୂଜା ପଡ଼ିଗଲେଣି, ଆସ ଯିବା। ତମକୁ ଦେଖିବୁ ଆଉ ଟିକେ। ଆମର ଯିଏ ପୂଜା କରିସାରିଲା ପରେ ଆସିବେ, ସେ ଦେଖିବେ। ଭିତରେ ଅଛନ୍ତି ଆମର ଠାକୁର।
ଜୟ ଶ୍ରୀରାମ।
ଜୟ ଶ୍ରୀରାମ।
ବାଟ କଷ୍ଟ ହେଲେ ବି ଆମ ମନରେ ଉତ୍ସାହ ବଢ଼ୁଥିଲା।
ଯାଇପାରିବୁ ତ, ଗୋଡ଼ ଥରୁଛି ଦେଖେ। ବୋଲ ଜୟ ଶ୍ରୀରାମ କି ଜୟ।
ତାକୁ ଧରବେ କଣ ସବୁ ଧରବେ। ଏବେ ଆମେ ଆସି ପହଞ୍ଚିଗଲୁଣୁ ଋଷି ପଥରଟେ।
ଆମ ଗାଁର ପୁରୁଣା ଲୋକ କୁହନ୍ତି କି ଏଇ ପଥରର ଚଟାଣ ଉପରେ କେଉଁ କାଳରୁ ମୁନି ଋଷିମାନେ ବସି ତପସ୍ୟା କରୁଥିଲେ, ଆଉ ତାର ପ୍ରମାଣ ଏଇ ପଥରର କିଛି ଚିକ୍କଣ ଅଂଶ କହୁଛି।
ଆଣିଛୁ ଏଠିକି ଦେଖିବୁ ବୋଲିକି। ଇଏ ହେଲା ଆମର ସାହାଯ୍ୟ, ଇଏ ତାକତ ବଳ, ଇଏ କେମିତି।
ଶ୍ରୀରାମ।
ଜୟ ଶ୍ରୀରାମ। ଋଷିମାନେ ରହୁଥିଲେ ତାଙ୍କର। ଦେଖନ୍ତୁ, ଆଗରୁ ଏଠି ପାଣି ଦଉଥିଲେ, ଆଗରୁ ଏଠି ଚଳୁଥିଲେ ଋଷିମାନେ। ସବୁ ଶହେ ଶହେ ପୁରୁଣା ବର୍ଷ ସବୁ ଅଛି। ଆପଣମାନେ ଦେଖିନଥିବେ ଜିନିଷ, ଆମେ ଦେଖିଦେଉଛୁ। ଗଣେଶ। ଲୋକାଲ। ରାଜା ରେ। ଏଠି ଆମେ ଟିକେ ଖୁସି ମଜା କଲୁ କରୁଛୁ ବସିକି, ଏବେ ହାଲିଆ ମାରୁଛୁ। ଏଠି ଆମର ଚାଲିଲା ବମ୍ ଫଟା ଫଟି ଚାଲିଲାଣି ଏବେ। ଏଥିରେ ଟିକେ ମଜା ବି ଅଛି କି ନାହିଁ? ତଳକୁ ପକେଇଦେଲୁ ବମ୍ଟାକୁ ଆଉ। ଜୟ ଶ୍ରୀରାମ।
ନା, ଉପରେ ଉଡୁଥିବ ଫୁଟିବ ଏମିତି ହେଲା, ଉପରେ ଉଡୁଥିବ ଫୁଟିବ।
ଓଏ ଏଫଟି।
ଉଠା।
ଦେ।
ଏ ତୁ କୋଉ ବମ ଆଣୁଛୁ କିରେ? ସବୁ ଜାଣିଛୁ ଚୋରି ନାସି।
ନାଇଁ, ମୁଁ ଫିଙ୍ଗି।
ଏଫଟି ଏବେ ଟିକେ ଆମେ ବାଣ ଫୋଟା ଫୋଟି କରିବେ।
रोम रोम भाइयों, सिस्टम पार देंगे।
ଧୂପ କାଠି ହେଇଥିଲେ ଭଲ ହବ।
ଆମର ପୂଜା ଚାଲିଛି, ଦେଖନ୍ତୁ ଏଠି। ପୂଜା ଚାଲିଛି ଏଠି। ଏଇଠି ଆମର ଏଠି ପୂଜା ବହି ଚାଲିଲା, ପୂଜା ସରିଲାଣି। ଯାହା କାବେ ଦେଖୁଛନ୍ତି। ଆମେ ଏବେ ଏଠୁ ଯିବୁ, ଏବେ ଦେଖିବୁ ଏଠି ଭାଗବତ ଭାବ ପୁରା। ଇଏ ପୁରା ଆମର ପୂଜାରୀ। ଆମ ପୁରା ଆର୍ମି ଫୋର୍ସ ଭଳିଆ ଯାଉଛନ୍ତି ପୁରା। ଆମର ଭୋଗ ରନ୍ଧା ଚାଲିଛି। ସବୁ ଭିଡ଼ିଓ କରିଛ ଯା। ଆଉ ଏଇଠି ଆମର ଜ୍ୟେଷ୍ଠ ଗାୟକ ଶରତ ଅଜା।
ତାପରେ ଆମେ କିଛି ଫଟୋ କ୍ୟାପଚର କରିଥିଲୁ ଆଉ ଭାଗବତ ଆରମ୍ଭ କରି ଶେଷରେ ଭୋଗ ଖାଇ ଗାଁକୁ ଫେରି ଆସିଥିଲୁ।
ଜଗନ୍ନାଥ ସ୍ୱାମୀ କି ଜୟ। ଦେବୀ ସର୍ବଭୂତେଷୁ ମାତୃରୂପେଣ ନାରାୟଣ ରୁଦ୍ରେ ଅମ୍ବିକେ ଭାସ୍କରେ ତଥା ଭିନ୍ନ ଭିନ୍ନ ନ କର୍ତ୍ତବ୍ୟಂ ପଞ୍ଚଦେବ ନମସ୍ତେ।
ଓକେ, କିଛି ହବନି।
ନା, କଣ କରିବୁ?
ଏଇଠି ବେ, ଏଇଠି।
ଆମର ଭୋଗ ଦିଆହଉଛି ଖାଇବା ପାଇଁ। ଚିନ୍ତା ଜାଗା ଅଛି। ଭୋଗ ଦିଆ ଚାଲିଛି, ଏବେ ଖାଇବା, ତାପରେ ଯିବା ଆଉ। ଜୟ ଶ୍ରୀରାମ।
ଯଦି ଆପଣମାନଙ୍କୁ ଆମ ବ୍ଲଗଟି ଭଲ ଲାଗିଛି, ତାହେଲେ ଚ୍ୟାନେଲକୁ ସବସ୍କ୍ରାଇବ ଓ ଲାଇକ କରିବେ। ଜୟ ସୀତାରାମ, ଜୟ ହନୁମାନ।